ମହାକାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଧବଳେଶ୍ୱର ପୀଠରେ ଆରମ୍ଭ ହୋଇଛି କାର୍ତ୍ତିକ ବ୍ରତ। ଆଜି ସକାଳୁ ସକାଳୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି ପୀଠରେ। କାର୍ତ୍ତିକ ବ୍ରତଧାରୀମାନେ ହବିଷ ପାଳନ କରୁଛନ୍ତି। ଏବର୍ଷ 5ଟି ସୋମବାର ପଡ଼ୁଥିବାରୁ ମାସ ସାରା ପ୍ରଶାସନ ଓ ପୂଜକ ସମାଜ ପକ୍ଷରୁ ମହାପ୍ରଭୁଙ୍କ ସ୍ୱତନ୍ତ୍ର ବେଶ ସହିତ ପୂଜାର୍ଚ୍ଚନା କରାଯିବ। ଆଜି ରାତି ପ୍ରାୟ 2ଟାରୁ 3ଟା ମଧ୍ୟରେ ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ, ମଇଲମ ଆଦି ନୀତି ସମ୍ପନ୍ନ ପରେ ସାଧାରଣ ଦର୍ଶନ ପାଇଁ ଦ୍ୱାର ଖୋଲାଯାଇଥିଲା।
ମହାକାର୍ତ୍ତିକର ଆଜି ଦ୍ୱିତୀୟ ସୋମବାରରେ ଯଦି କହିବା ଗୋଟେ ପ୍ରକାର ଚଳଚଞ୍ଚଳ ହୋଇଯାଇଛି କଟକ ଜିଲ୍ଲାର ଅନ୍ୟତମ ଶୈବକ୍ଷେତ୍ର ବାବା ଧବଳେଶ୍ୱରଙ୍କ କ୍ଷେତ୍ର। ଆମ ସହିତ ଅଛନ୍ତି ନନା, ଅମୁଲ ନନା ଅଛନ୍ତି। ଆଜି ଭୋରୁ ନୀତିକାନ୍ତି ସହି ବାବାଙ୍କର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା, ନନା ଆମ ବିଶେଷ ଭାବରେ କହିବେ ଆମକୁ। ନନା।
ଜୟ ବାବା ଧବଳେଶ୍ୱରାୟ ନମ। ପୂଜକ ପରମାନନ୍ଦ ପତ୍ରୀ ଅମୂଲ୍ୟ ନନା। ଶ୍ରୀ ଶ୍ରୀ ବାବା ଧବଳେଶ୍ୱରଙ୍କ ପୀଠରେ ରାତ୍ର 2ଟାରେ ପୌଢ଼ କାର୍ଯ୍ୟକ୍ରମ ସରି ବାବାଙ୍କର ସ୍ନାନ କାର୍ଯ୍ୟକ୍ରମ ହୋଇଥିଲା। ବାବା 108 ମାଠିଆ ଜଳରେ ଅଗୁରୁ ଚନ୍ଦନରେ ସ୍ନାନ କରିଥିଲେ। ତାପରେ ଶ୍ରୀ ଦେବଙ୍କର ମଙ୍ଗଳା ଆଳତୀ ଖେଚୁଡ଼ି ଲାଗି କରାହେଇଥିଲା। ଏଇ ଯେଉଁ ମଙ୍ଗଳା ଆଳତୀ ଖେଚୁଡ଼ି ଲାଗି କଲା ପରେ ରାତ୍ର 4ଟାରୁ ଶ୍ରଦ୍ଧାଳୁ ଭକ୍ତମାନେ ଲମ୍ବା ଲାଇନରେ ଦର୍ଶନ ନେଇଛନ୍ତି ବାବାଙ୍କର।
ଆମର ସେକେଣ୍ଡ ପାଳି କାର୍ତ୍ତିକ ସୋମବାର ପାଇଁ ଦେବୋତ୍ତର ପ୍ରଶାସନ ଆଉ ପୋଲିସ ପ୍ରଶାସନ ଆଉ ପୂଜକ ସଂଘଙ୍କର କୋର୍ଡ଼ିନେସନରେ ଆଉ ଡିଫରେଣ୍ଟ ଲାଇନ୍ ଡିପାର୍ଟମେଣ୍ଟର ମେଡ଼ିକାଲ ଆଣ୍ଡ ଅଦର ଡିପାର୍ଟମେଣ୍ଟଙ୍କ କୋର୍ଡ଼ିନେସନରେ ସୁଚାରୁ ରୂପେ ପରିଚାଳନା କରିବା ପାଇଁକି ମ୍ୟାନେଜମେଣ୍ଟ କରାହେଇଛି। ବର୍ତ୍ତମାନ ସୁଦ୍ଧା ଭକ୍ତମାନଙ୍କ ଦର୍ଶନ ଆଉ ତାଙ୍କର ମୁଭମେଣ୍ଟ ଠିକ୍ଠାକ୍ ଚାଲିଛି। କୌଣସି ପ୍ରକାର ପରିସ୍ଥିତି ସେମିତି ସୃଷ୍ଟି ହୋଇନି। ପ୍ରଶାସନ କ୍ଲୋଜ୍ ୱାଚ୍ ରଖୁଛି, ପୁରା ନଜର ରଖିଛି। ଭକ୍ତମାନେ ସୁଚାରୁ ରୂପରେ ଆସି ଦର୍ଶନ କରି ଫେରନ୍ତୁ।
ଶୁଣୁଥିଲେ, ପ୍ରଶାସନ ପୁରା ନଜର ରଖିଛି, ଯେଉଁଟାକି ସିସିଟିଭିର ନଜର ରଖିଛନ୍ତି। ଆମ ସହିତ ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, କେଉଁଠୁ ଆସିଥିଲେ ଆଜ୍ଞା?
ଭୁବନେଶ୍ୱରରୁ ଆସିଛି।
କ'ଣ ଦର୍ଶନ କଲେ, କେମିତି ଲାଗୁଛି ଆଜ୍ଞା?
ଭଲ ଲାଗୁଛି, ଦର୍ଶନ କଲୁ ଆଉ।
ଶୁଣୁଥିଲେ, ବହୁତ ଶାନ୍ତି ଲାଗୁଛି ଦର୍ଶନ କରିକି, ବାବାଙ୍କର ଅପୂର୍ବ କୃପା ଲାଭ କରିକି। ଆଉ ଜଣେ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରି ବୁଝି। ଆଜ୍ଞା, କେଉଁଠୁ ଆସିଥିଲେ ଆଜ୍ଞା?
ଭୁବନେଶ୍ୱରରୁ ଆସିଥିଲୁ।
ଦର୍ଶନ କଲେ, କେମିତି ଲାଗୁଛି, କ'ଣ ଲାଗୁଛି?
ଠାକୁରଙ୍କୁ ଦର୍ଶନ କଲେ ପୁରା ଶାନ୍ତି ଲାଗୁଛି ମନକୁ, ଯେମିତି ମନର ସବୁ ଦୁଃଖ ଦୂର ହେଇଯାଉଛି।